ତତେ ବହୁତ ନିଶା ହେଇଗଲାଣି। ତୁ ଏଇଠି ଆଜି ରାତିରେ ଶୋଇବୁ ନା ଘରକୁ ଯିବୁ?
ସାର୍।
କ'ଣ ହେଲା ପୁଣି?
ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ଯୁବ ଅଭିନେତ୍ରୀ। ବର୍ତ୍ତମାନ ମୁଁ ଅଛି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ନାୟିକାଙ୍କ ସହ କଥା ହେବା। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସୁଛନ୍ତି ସସ୍ମିତା ମ୍ୟାଡ଼ାମ୍। Welcome କରିବି ମୋ ଚ୍ୟାନେଲକୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ଏଇ ବର୍ଷ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି ଗୌରୀ ଗଣନାଟ୍ୟ।
ଆଜ୍ଞା।
ୟା ପୂର୍ବରୁ କେଉଁ କେଉଁ ଅନୁଷ୍ଠାନରେ କାମ କରିଛନ୍ତି?
ଯାତ୍ରା ଜଗତରେ ମୋର ହେଇଗଲା ସମ୍ପୂର୍ଣ୍ଣ 2 ବର୍ଷ। ଫାଷ୍ଟ ଓଡ଼ିଶା ଅପେରା ଥିଲି, ତାପରେ ସ୍ୱର୍ଣ୍ଣ ମନ୍ଦିର, ତାପରେ ଗୌରୀ ଗଣନାଟ୍ୟ।
3 ବର୍ଷ। 3 ବର୍ଷ ଯାତ୍ରା ଜୀବନ ଭିତରେ କେଉଁ କେଉଁ ନାଟକରେ ଆପଣ ଅଭିନୟ କରିଛନ୍ତି? ତନ୍ମଧ୍ୟରୁ କେଉଁ ନାଟକଟି ଆପଣଙ୍କୁ ବେଶ ଆତ୍ମସନ୍ତୋଷ ଦେଇଛି?
ଫାଷ୍ଟ ଓଡ଼ିଶା ଅପେରାରେ ଥିଲି ଯେତେବେଳେ ସ୍ୱାମୀର ସିନ୍ଦୁର ଅନେକ ଦୂର, ସେଟା କୈଳାସ ସାର୍ଙ୍କ ନାଟକ ଥିଲା।
କୈଳାସ ମଲ୍ଲିକ ସାର୍ଙ୍କ।
ଆଜ୍ଞା, ସେଟା ସମ୍ପୂର୍ଣ୍ଣ ଭାବରେ ମୋର ଉପରେ ନାଟକ ଥିଲା, ଲିଡ୍ କ୍ୟାରେକ୍ଟର ଥିଲା। ଆଉ ସେକେଣ୍ଡ ବର୍ଷ ଥିଲି ସ୍ୱର୍ଣ୍ଣ ମନ୍ଦିରରେ, ତତେ ଧରମ ଶୈଳୀ ହେଲା, ଦୀପକ ସାର୍ଙ୍କ ନାଟକ, ଦୀପକ ଜେନା।
ଆଜ୍ଞା, ଚଳିତ ବର୍ଷ କେଉଁ କେଉଁ ନାଟକରେ ଆପଣ ଅଭିନୟ କରିଛନ୍ତି?
ଚଳିତ ବର୍ଷରେ ଥିଲି ଧର୍ମ ଶୈଳୀ ହେଲା, ତତେ ଧରମ ଶୈଳୀ ହେଲା, କହିବାକୁ ଅଛି କଥା ଅନେକ, ଏତେ ଦୁଃଖ କାହିଁ ଦେଲୁ ଦୈବ, ଆଉ ମୋ ଆଖିର ଲୁହ ତୋରି ପାଇଁ।
ଆଉ ଗୌରୀ ଗଣନାଟ୍ୟରେ କେଉଁ କେଉଁ ନାଟକରେ ଅଭିନୟ କରିଛନ୍ତି?
ଗୌରୀ ଗଣନାଟ୍ୟରେ ମୋର ଫାଷ୍ଟ ଅଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ, ଆଉ ଆଜି ହେଉଛି ଏଇ ଫଗୁଣରେ ବାଜିବ ବାଜା। ଗୋଟେ ନୂଆ ନାଟକ ଆମର ଏବେ ପ୍ରସ୍ତୁତ ହେଉଛି, ରିହର୍ସାଲ୍ ଚାଲିଛି, ଏମିତି ଜୀବନ ଶେଷ କେଉଁଠି।
ଆଜି ନାଟକ ଚାଲିଛି ଏଇ ଫଗୁଣରେ ବାଜିବ ବାଜା। ଆଉ ଏଇ ନାଟକରେ ଆପଣଙ୍କର ପୁରା ଭୟଙ୍କର ଉଗ୍ର ରୂପ, ପୁରା ଡେଭିଲ୍ କ୍ୟାରେକ୍ଟର।
ଆଜ୍ଞା।
ଅଡ଼ିଏନ୍ସ ମାନେ ଗାଳି କରୁନାହାନ୍ତି?
ବହୁତ ଗାଳି କରୁଛନ୍ତି, ଚେୟାର ଫେୟାର ଉଠାଉଛନ୍ତି।
ଲାଗୁଛି ଗାଳି ଶୁଣିଲା ପରେ?
ନାଇଁ, ଗାଳି ଶୁଣିଲେ ମୋତେ ଲାଗୁଛି ଯେ ମୁଁ ମୋ କ୍ୟାରେକ୍ଟର ସକ୍ସେସ୍ ଚାଲେ କରିପାରୁଛି। କିନ୍ତୁ ଫାଷ୍ଟ ଟାଇମ୍ ନେଗେଟିଭ୍, ମୁଁ କେବେ ନେଗେଟିଭ୍ କରେନି, ସବୁବେଳେ ଟ୍ରାଜେଡି ପଜିଟିଭ୍ କରେ।
ପଜିଟିଭ କରିଥିଲେ, ପ୍ରଥମ ଥର ପାଇଁ ନାଟକ ମିଳିଲା ସୁଯୋଗ।
ହଁ।
ତ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ନେଗେଟିଭ କ୍ୟାରେକ୍ଟର ପାଇଁ?
ହଁ, ବହୁତ ଭାବରେ ପ୍ରସ୍ତୁତ କରୁଛି, କାହିଁକିନା ମୋତେ ବି ବହୁତ ଖୁସି ଲାଗୁଛି ଫାଷ୍ଟ ଟାଇମ୍ ନେଗେଟିଭ୍ କରୁଛି, ମାନେ ଗୋଟେ ମନ ଭିତରେ ଗୋଟେ ହଁ ଏଇଟା କରିବି, ତ ଭଲ ବି ଲାଗୁଛି ସମସ୍ତଙ୍କୁ, ମାନେ ଯେତେବେଳେ ଗାଳି ଦେଉଛନ୍ତି ଖାସ୍ କରି ବହୁତ ଭଲ ଲାଗୁଛି।
ଯାତ୍ରା ଜଗତରେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ବଦଳିଲା ପରେ ନୂଆ ଯାତ୍ରା ସିଜନରେ ନୂଆ କଳାକାରମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳେ। ତ କେମିତି ନୂଆ କଳାକାରଙ୍କ ସହିତ ଗୋଟିଏ ବର୍ଷ ପରେ ଆଡ଼ଜଷ୍ଟ କରିବାକୁ ପଡ଼େ, ଆଉ ଆପଣ କେମିତି ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତି?
ନାଇଁ, ଆଡ଼ଜଷ୍ଟମେଣ୍ଟ ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିନି। ଯେଉଁ ଯେଉଁ ଅନୁଷ୍ଠାନକୁ ଯାଇଛି, ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିନି। ବହୁତ କୋଅପରେଟିଭ୍ ଆର୍ଟିଷ୍ଟ ଏଠି ବି, ବହୁତ କୋଅପରେଟିଭ୍ ଆର୍ଟିଷ୍ଟ ବି, ଆମର ଲିଜା ଅପା, ଆମର କୁନି ଅପା, ସୁକାନ୍ତି ଅପା, ଆମର ଯେତେ କଳାକାର ଅଛନ୍ତି ବହୁତ ଭଲ କଳାକାର, କୋଅପରେଟିଭ୍। ଯଦି ମୁଁ ଯେହେତୁ ନୂଆ, ଯେଉଁଠି ନ ପାରୁଛି ସେମାନେ କହି ବି ଦେଉଛନ୍ତି ଯେ ଏମିତି ଏମିତି କର, ଆକ୍ସେପ୍ଟ ଭଲ ଲାଗୁଛି କାମ କରିବାକୁ ସେମାନଙ୍କ ସହିତ।
ଯାତ୍ରା ଜଗତରେ ଆପଣଙ୍କ ମନପସନ୍ଦର କଳାକାର କିଏ, ହିରୋଇନ୍ କିଏ ଯାତ୍ରାର?
ଆମର ଟିକିନା। ଟିକି।
ଟିକିନା ଅପା।
ଟିକି, ଆମର ଶୁଭେନ୍ଦୁ ଯୋଉ ହଁ।
ଶୁଭେନ୍ଦୁ ଟିକିନା। ସେ ଟିକିନା ଆପା ହିରୋଇନ୍। ଆଉ ମନପସନ୍ଦର ହିରୋ କିଏ, ଯାହା ସହ ଅଭିନୟ କରିବା ପାଇଁ ଗୋଟେ ସ୍ୱପ୍ନ ଅଛି ଯେ ମୁଁ ତାଙ୍କ ହିରୋଇନ୍ ହେବା ପରେ ମୋର ସବୁକିଛି ଆଶା ପୂରଣ ହେଇଯିବ?
ଗୌରା ଦାସ।
ଗୌର ଭାଇ, ତାଙ୍କ ସହ କେବେ ଅଭିନୟ କରିବାର ସୁଯୋଗ ମିଳିନି?
ମିଳିନି, କିନ୍ତୁ କେବେ ନା କେବେ ଯଦି ମିଳିଯାଏ ମୁଁ ବହୁତ ଖୁସି ହେବି, କାହିଁକିନା ମୁଁ ଟ୍ରାଜେଡ଼ି କରିବାକୁ ବହୁତ ପସନ୍ଦ କରେ। ଟିକିନା ବାପାକୁ ବହୁତ ଫଲୋ କରେ, ଆଉ ଗୌରା ଭାଇଙ୍କର ମୋତେ ତାଙ୍କର ସିନ୍ ଗୁଡ଼ା ମୋତେ ଏତେ ହାର୍ଟ ଟଚିଂ ଲାଗେ, ସୁଇଟ୍ ଲାଗେ, ଯେ ଏତେ ଭଲ ଲାଗେ, ମନେ ମନେ ବହୁତ ଭାବେ ମୋତେ ମିଳନ୍ତା କି ମୁଁ ଗୌର ଭାଇଙ୍କ ସହିତ କରନ୍ତି।
ଭଗବାନ କରନ୍ତୁ, ଯେଉଁ ଆଶା ସ୍ୱପ୍ନ ଅଛି ଗୌର ଭାଇଙ୍କ ସହ ଅଭିନୟ କରିବା ପାଇଁ, ତ ତାଙ୍କ ସହ ମଧ୍ୟ ଅଭିନୟ କରନ୍ତୁ, କାରଣ ଆମେ ମଧ୍ୟ ତାଙ୍କ ସହ ଦେଖା ସାକ୍ଷାତ କରୁଛୁ, ବହୁତ ସରଳ ହୃଦୟର ମଣିଷଟିଏ। ତ ଆପଣ କେମିତି କ'ଣ ଯାତ୍ରାକୁ ପ୍ରବେଶ କଲେ, ଆଉ ଯାତ୍ରାକୁ ଆସିବା ପାଇଁ ଆପଣଙ୍କୁ କିଏ ସଜେସନ୍ କରିଥିଲେ ନା ଆପଣ ଅଭିନୟରେ ଏମିତି ନିଶାରେ ହଜିଯାଇ ଆପଣ ଯାତ୍ରାକୁ ଆପଣେଇଲେ?
ଯାତ୍ରା ମୋତେ ଛୁଆବେଳୁ ବହୁତ ଭଲ ଲାଗୁଥିଲା। ଛୁଆବେଳୁ ଥରେ ଅଫର୍ ମିଳିଥିଲା ମୋତେ, କିନ୍ତୁ ସୁଯୋଗ ପାଇନଥିଲା। ଆମ ବାପା ପସନ୍ଦ କରୁନଥିଲେ ଯେ ବାହାରକୁ ଆମମାନଙ୍କୁ ଛାଡ଼ିବାକୁ। ପାଠ ପଢ଼ୁଥିଲି, ପାଠ ପଢ଼ା ପରେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ସୁଯୋଗ ମିଳିଲା ଆସିବାକୁ, ଯେଉଁଟାକି ଆଉ ବାପା ମନା କରିପାରିଲେନି।
ଆପଣଙ୍କ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗା?
କେନ୍ଦ୍ରାପଡ଼ା ଗର୍ଦପୁର।
ଗର୍ଦପୁର। ଆମର ସେଇ ଗାଁର ଆଉ ଜଣେ ହିରୋଇନ୍ ଅଛନ୍ତି, ଜୁଲି ପଣ୍ଡା।
ଆଜ୍ଞା, ତାଙ୍କ ଘର ପାଖରେ ଆମ ଘର।
ଜୁଲି ପଣ୍ଡାଙ୍କ ଘରଠୁ ଆପଣଙ୍କ ଘର କେତେ ଦୂର?
ହାଫ୍ କିଲୋମିଟର ହବ।
Half kilometre?
ଆଜ୍ଞା।
ତ ନିଜ ଗାଁର ଗୋଟେ ହିରୋଇନ୍ ଅଛନ୍ତି, ତ କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି?
ବହୁତ ଭଲ ଲାଗେ। ଆମେ ପିଲାବେଳୁ ତାଙ୍କ ସହିତ ମିଶି ଆସିଛୁ, ଯେ ବଡ଼ ଭଉଣୀ ସିଏ ଆମର। ମୁଁ ଯାଏ ତାଙ୍କ ସହିତ ବହୁତ ଯାତ୍ରା ଦେଖିବାକୁ, ତାଙ୍କ ସହିତ ଯାଏ।
ଯାତ୍ରାଶାଳାକୁ ଯାଏ।
ବର୍ତ୍ତମାନ ଆପଣ ଯାତ୍ରାକୁ ଆସିଲେଣି, ସେ ଜାଣିଲେଣି ଏ ଖବର?
ହଁ।
କେବେ ତାଙ୍କ ସହିତ କାମ କରିବା ପାଇଁ ଇଚ୍ଛା ହେଉଛି କି ନାହିଁ ତୁଳସୀ ଗଣନାଟ୍ୟରେ?
ହଁ, ଇଚ୍ଛା ହେଉଛି, ବହୁତ ସୁଯୋଗ ମିଳନ୍ତା ଯଦି। ମୁଁ ତ ବହୁତ ଇଚ୍ଛା କରୁଛି, ତ ଯଦି ଭଗବାନଙ୍କର ଇଚ୍ଛା ହେବ, ତ ମୋତେ ଯଦି ସୁଯୋଗ ମିଳେ ତାଙ୍କ ସହିତ କାମ କରିବାକୁ, ବହୁତ ଖୁସି ହେବି। ମୋ ମନରେ ତ ବହୁତ ଇଚ୍ଛା ଅଛି ଯେ ଜୁଲି ଅପା ସହିତ ଟିକେ ଗୋଟେ କ୍ୟାରେକ୍ଟର କରିବାକୁ। ତ ଯଦି ଭଗବାନଙ୍କର ଇଚ୍ଛା ଥିବ, ମାଆଙ୍କ ଇଚ୍ଛା ଥିବ, ତ ନିଶ୍ଚୟ।
ଯାତ୍ରା ଜଗତରେ ଲମ୍ବା ଇନିଂସ ଖେଳିବାର ମନ ଭିତରେ ଆଶା ସ୍ୱପ୍ନ ଅଛି ନା ଅନ୍ୟ କ'ଣ କିଛି?
ନା, ଆଉ କିଛି କ୍ୟାରିୟର କରିବାକୁ ମୋର ଇଚ୍ଛା ନାହିଁ, କେବଳ ଏଇ ଯାତ୍ରା ଜଗତରେ ମୋ ଜୀବନ ପଳାଉ। କାହିଁକିନା ମୋର ଏଇଟା ସ୍ୱପ୍ନ ଥିଲା, ମୁଁ ଗୋଟେ ଆର୍ଟିଷ୍ଟ ହେବା ପାଇଁ ଗୋଟେ ସ୍ୱପ୍ନ ଥିଲା। ତ ଛୁଆବେଳୁ ମୋତେ ଅଫର୍ ମିଳିଥିଲା, ତ ପାଇପାରିନଥିଲି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ପାଇଛି ଯେତେବେଳେ, ଆଉ ଆଗେ ଛାଡ଼ିବିନି।
ନିହାତି ଭାବରେ ଭଗବାନ ଆପଣଙ୍କ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ବଳଦେବ ଜୀଉ କରନ୍ତୁ, ଯାହା ଆଶା ସ୍ୱପ୍ନ ଅଛି ପୂରଣ ହଉ। ତ ଫ୍ୟାମିଲି ମେମ୍ବର ମ୍ୟାଡ଼ାମ୍ କିଏ କିଏ ଅଛନ୍ତି ଆପଣଙ୍କର?
ସମସ୍ତେ ଅଛନ୍ତି, ସ୍ୱାମୀ ଅଛନ୍ତି, ଆଉ ମୋର ଛୋଟ ପୁଅଟାଏ ଅଛି।
ପୁଅ କେତେ ବର୍ଷର ପୁଅ?
ମୋର 11 ବର୍ଷର, ବ୍ରତଘର ଏବେ ସରିଲା ଆଜ୍ଞା।
ତା ନାଁ କ'ଣ ରଖିଛନ୍ତି?
ତା ନାଁ ଦିବ୍ୟରଞ୍ଜନ ଦାସ।
ଦିବ୍ୟରଞ୍ଜନ।
ଆଜ୍ଞା।
ଆଉ ପୁଅର ନିକ୍ ନେମ୍ କ'ଣ, ସ୍ନେହରେ କ'ଣ ବୋଲି ଡାକୁଛନ୍ତି?
ଡୁଡୁ।
ଡୁଡୁ। ନିଜ ବାପ ଘରେ ହଉ, ବାପ ଘର ସାମ୍ନାସାମ୍ନି ହଉ କିମ୍ବା ଶାଶୁଘର ପାଖାପାଖି ଯାତ୍ରା ଅନୁଷ୍ଠାନ ପଡ଼େ, ତ ନିଜ ଭିତରେ କେମିତି କ'ଣ ଥାଏ ଫିଲିଙ୍ଗସ୍ ଯେ ଆମ ଗାଁ ପାଖାପାଖି ଯାତ୍ରା ଯାଉଛି, ମୁଁ ମଧ୍ୟ ଅଭିନୟ କରିବି?
ହଁ, ପଢ଼ିଛି ବି, ପଢ଼ିଛି, ଅଭିନୟ କରେ, ଭଲ ଲାଗେ। ଲୋକ ଆସନ୍ତି ଦେଖିବାକୁ, କହିକି ଯାଆନ୍ତି ଆମ ଗାଁର ଗର୍ବ, ଭଲ ଲାଗେ।
ନା ଆପଣଙ୍କ ନର୍ଭସ୍ ବଢ଼ିଯାଏ ନା ଖୁସି ଲାଗେ, ଏକ୍ସାଇଟମେଣ୍ଟ?
ନାଇଁ, ଖୁସି ଲାଗେ, ବହୁତ ଖୁସି ଥାଏ। ମୁଁ ଗାଁକୁ ଯିବି, ଆମ ଗାଁରେ ଯାତ୍ରା ପଡ଼ିଛି, ଯାତ୍ରା କରିବି। ଗୋଟେ ଅଲଗା ପ୍ରକାର ଗୋଟେ ଲାଗେ, ଖୁସି ଲାଗେ।
ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଆଉ ସେଇ ଯାତ୍ରା ପ୍ରେମୀଙ୍କ ପାଇଁ ଆଜି ଅନେକ ସାରା ହିରୋ ହିରୋଇନ୍ ଆଗ ଧାଡ଼ିରେ ଅଛନ୍ତି, ସେଇ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତା ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବି, ଯାତ୍ରା ଦେଖନ୍ତୁ ଆମର, ମୋତେ ଖାସ୍ କରି ମୋତେ ଆଶୀର୍ବାଦ କରନ୍ତୁ। ନୂଆ ଛୋଟ କଳାକାରଟେ ମୁଁ ଆସିଛି ନାଁ କମେଇବା ପାଇଁ, ମୋତେ ଟିକେ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଏଇ ଯାତ୍ରା ଜଗତ ମୁଁ ଆଗକୁ ଯାଏ, ବାସ୍। ଆଉ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ।
ଆପଣମାନେ ଭଲ ପାଇବା ଦିଅନ୍ତୁ। ସସ୍ମିତା ମ୍ୟାଡ଼ାମଙ୍କ ଅଭିନୟ କେମିତି ସରସ ସୁନ୍ଦର ହଉ, ନିଖୁଣ ଅଭିନୟରେ ଆପଣମାନଙ୍କୁ ମଞ୍ଚ ପାଖରେ ବାନ୍ଧିକି ରଖନ୍ତୁ ନିହାତି ଭାବରେ। ତ ମୁଁ ଚାହିଁବି ମ୍ୟାଡ଼ାମ୍, ନୂଆ ନାଟକର ଯେକୌଣସି ସିନ୍ର ଟିକେ ସଂଳାପ, ପ୍ରଥମେ ଟିକେ ଯିବା ଟିକେ ନେଗେଟିଭ୍, ଏଇ ଫଗୁଣରେ ବାଜିବ ବାଜା ନାଟକର ଟିକେ ଡାଇଲଗ୍।
ଚୁପଚାପ ପାଟି ବନ୍ଦ କରିକି ରୁହ। ଗାଁ ସାଇ ପଡ଼ିଶା ତମ ପାଇଁ ବନ୍ଧୁବାନ୍ଧବ ତମ ଜୁଇରେ ଚନ୍ଦନ କାଠ ପକେଇ ସାରିଛନ୍ତି, ତମ ପାଇଁ ଦଶ କ୍ରିୟାକର୍ମ ହେଇସାରିଛି, ତମ ପୁଅ ତମ ପାଇଁ ପିଣ୍ଡ ବାଢ଼ି ସାରିଛନ୍ତି, ଆଉ ତମ ସ୍ତ୍ରୀ ତମ ପାଇଁ ବିଧବା ହେଇସାରିଛନ୍ତି। ତେଣୁ ବେଶୀ ପାଟି ନ କରି ଚୁପଚାପ ଜିଅନ୍ତା ମରିକି ରୁହ।
ଏଥିରେ ଶାଶୁ ଭୂମିକାରେ କିଏ ଅଭିନୟ କରିଛନ୍ତି?
ସୁକାନ୍ତି ଅପା।
ଆପଣଙ୍କ କୋଉ ଆର୍ଟିଷ୍ଟ କିଏ, ମାନେ ଆପଣଙ୍କ ସ୍ୱାମୀ ଭୂମିକାରେ କିଏ ଅଭିନୟ କରିଛନ୍ତି?
ସ୍ୱାମୀ ସଞ୍ଜୟ।
ସଞ୍ଜୟ ଭାଇ।
ଆଜ୍ଞା।
ବର୍ତ୍ତମାନ ଟିକେ ଯିବା ଟ୍ରାଜେଡି, ମାନେ ଲୁହ ଛଳ ଛଳ ଆଖିରେ କୋହ ଭରା କଣ୍ଠରେ ଅଭିନୟ ଯେମିତି କରନ୍ତି, ଟିକେ ଟ୍ରାଜେଡି ଆଡ଼କୁ ଯିବା।
ଦୀପକ ସାର୍ଙ୍କ ନାଟକ ଗୋଟେ ଆମର ଧର୍ମଶୈଳ ହେଲା, କହୁଛି। ତା ମାନେ ତମେ କ'ଣ ଦରକାର ଥିଲା, କ'ଣ ଦରକାର ଥିଲା 1000 ଟଙ୍କା, କ'ଣ ଦରକାର ଥିଲା ଏସବୁ କିଣି ଆଣିବା? ବାପ ଘରର ମାର୍ବଲ କୋଠା, ମାର୍ବଲ ଚଟାଣ ଅପେକ୍ଷା ଶାଶୁ ଘରର ଦଳୁଆ ପୋଖରୀ ଧୂଳିଆ ଦାଣ୍ଡ ଯେ କେତେ ମହାନ, ସେ କଥା କେବଳ ମୁଁ ଜାଣିଛି। ଆସିବା ଦିନରୁ ମୁଠାଏ ଭାତକୁ ଆମେ ବାଣ୍ଟିକି ଖାଉଛେ, ମାତ୍ର ମାତ୍ର ଦି ପଟ ରୁଟିରେ ଆମ ଦି ଜଣଙ୍କ ପେଟ ପୁରି ଯାଉଛି। କୋଉଦିନ ଦେଖିଛ କେବେ ମୋ ଓଠରେ ହସ ନଥିବାର? ଏଇଠୁ ବୁଝିଲି ତମେ ମୋ ପାଇଁ କେବଳ ସ୍ୱାମୀ ନୁହଁ, ବନ୍ଧୁ ବୋଲି ଭାବୁନ, କେବଳ ସ୍ତ୍ରୀ ବୋଲି ଭାବିଛ, ସ୍ତ୍ରୀ ବୋଲି ଭାବିଛ।
ବହୁତ ବହୁତ ଧନ୍ୟବାଦ। ସର୍ବପରିଶେଷରେ ମୁଁ ଗୋଟେ ସିକ୍ରେଟ୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ସମସ୍ତେ ଇମୋସନ୍ କ୍ୟାରେକ୍ଟର ପ୍ଲେ କରନ୍ତି ଟ୍ରାଜେଡି, ତ କିଏ କିଏ ଗ୍ଲିସରିନ୍ର ସହାୟତା ଲୋଡ଼ିଥାନ୍ତି। ତ ଆଉ ଯେହେତୁ ଆପଣ ନ୍ୟୁ କମର, ଆପଣଙ୍କଠୁ ଏଇ ପ୍ରଶ୍ନ ପୁଣି ଥରେ ମୁଁ ଦୋହରାଇବି।
ନାଇଁ, ଗ୍ଲିସରିନ୍ ତ ଦରକାର ପଡ଼େ କେବେ କେବେ ଜାଗାରେ, କିନ୍ତୁ ବହୁତ ଜାଗାରେ ମୋତେ ଗ୍ଲିସରିନ୍ ଦରକାର ପଡ଼େନି। କାହିଁକିନା ମୁଁ ଟ୍ରାଜେଡ଼ି ଯେହେତୁ ମୋତେ ଏତେ ଭଲ ଲାଗେ କରିବାକୁ, ତ ଡାଇଲଗ୍ ଭିତରେ ମୁଁ ପଶିଯାଏ, ଅଟୋମେଟିକ୍ ମୋ ଆଖିରେ ଲୁହ ପଳେଇ ଆସେ।
ମାନେ ଚରିତ୍ର ଭିତରେ ମୋଟାମୋଟି ଆପଣ ହଜିଯାଆନ୍ତି।
ହଜିଯାଏ ମୁଁ।
ହଜିଲା ପରେ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସେ।
ହଁ, ନେଗେଟିଭ୍ ବି ମୋତେ ଏତେ ଭଲ ଲାଗୁଛି, ତା ଭିତରେ ହଜି ଯାଉଛି। ମୋତେ ଗୋଟେ ମାଆଙ୍କର ଗୋଟେ କେମିତି ଆଶୀର୍ବାଦ, ମୋତେ ମ୍ୟାଲେରିଆ ହେଇଥିଲା, ମୋ ଫ୍ୟାମିଲି, ଏବେ ମୁଁ କହୁଛି, ମୋ ଫ୍ୟାମିଲି କେହି ଜାଣିନାହାନ୍ତି, ମୋତେ ମ୍ୟାଲେରିଆ ହେଇଛି। ମୁଁ ମଞ୍ଚରୁ ତଳକୁ ଓହ୍ଲେଇକି ଆସିକି ମୁଁ ବାନ୍ତି କରିଛି, କିନ୍ତୁ ଷ୍ଟେଜ୍କୁ ଗଲେ ମୋତେ ଗୋଟେ କ'ଣ ହୋଇଯାଏ, ମାଆଙ୍କର ଆଶୀର୍ବାଦ, ମୁଁ ଯେଉଁ ଯେକୌଣସି କ୍ୟାରେକ୍ଟର କରିଛି, ମୋତେ ମୁଁ ଆଉ କିଛି ଦେଖେନି, ମୁଁ କେବଳ ମୋ କ୍ୟାରେକ୍ଟର ହିଁ ଦେଖେ।
ମାନେ ଆପଣ ମ୍ୟାଲେରିଆରେ ପଡ଼ିକି ବି ଅଭିନୟ କରିଥିଲେ?
ଆଜ୍ଞା।
କେତେ ଦିନ ଜ୍ୱରରେ ପଡ଼ିଥିଲେ?
15 ଦିନ, ମାସେ ହେଇଯାଇଛି।
କୋଉ ଅନୁଷ୍ଠାନରେ?
ଆମର ସ୍ୱର୍ଣ୍ଣ ମନ୍ଦିରରେ।
ସ୍ୱର୍ଣ୍ଣ ମନ୍ଦିର।
ଆଜ୍ଞା।
ନିହାତି ଭାବରେ କଳାକାର ସବୁଠୁ ବଡ଼ ଦୁଃଖ।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ? କ'ଣ ଖାଇବା ପାଇଁ ଭଲ ଲାଗେ, ଭେଜ୍ ନା ନନ୍ ଭେଜ୍?
ମୁଁ ଭେଜ୍ ଖାଇବାକୁ ଭଲ ପାଏ।
ତନ୍ମଧ୍ୟରୁ ଯଥା ପନିର, ଛତୁ?
ନା, ସେସବୁ କିଛି ଭଲ ପାଏନି। ଶାଗ ଆଉ ଭାତ, ଡାଲି, ଆଳୁ ଭର୍ତ୍ତା।
ମାନେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଦେଶୀ ଖାଦ୍ୟ।
ଓଡ଼ିଆ ଦେଶୀ ଖାଦ୍ୟ, ମୁଗ ଡାଲି ମୋତେ ବହୁତ ଭଲ ଲାଗେ।
ଓଡ଼ିଆଣୀଙ୍କ ପରି ଭଲସେ ରୋଷେଇ ଆସେ?
ହଁ, ରୋଷେଇ କରେ। ମୋ ବାପା ବହୁତ ଭଲ ରୋଷେଇ କରନ୍ତି, ଯେହେତୁ ସେ ଗୋଟେ ରୋଷେଇଆ।
ବାପା ରୋଷେଇ କରନ୍ତି। ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଉଛି କୃପାସିନ୍ଧୁ ସେନାପତି।
ଆପଣଙ୍କ ଭାଇ ଭଉଣୀ କେତେ ଜଣ?
ଆମେ ଚାରି ଭଉଣୀ, ଗୋଟେ ଭାଇ।
ଭାଇ ଭଉଣୀଙ୍କ ଭିତରେ ଆପଣଙ୍କ ନମ୍ବର କେତେ?
3 ନମ୍ବର।
3 ନମ୍ବର।
ଆଜ୍ଞା।
ଅନ୍ୟ ଘରେ କିଏ କଳାକାର ଅଛନ୍ତି?
ନାଇଁ, ମୋ ବାପା ବହୁତ ଭଲ ଗୀତ ବୋଲନ୍ତି। ଆମେ ସମସ୍ତେ ଗୀତ ବୋଲୁ। ଗୀତ ବୋଲୁ ମାନେ ଏମିତି ଆଉ ବାପା ଏମିତି କୀର୍ତ୍ତନ ଫୀର୍ତ୍ତନ କରିବା ଭଲ ପାଆନ୍ତି। ଆମେ ସ୍କୁଲ, କଲେଜ ଏସବୁରେ ଗୀତ ବୋଲୁ।
କିନ୍ତୁ ଆପଣ ଗାୟିକା ନ ହେଇକି କେମିତି କ'ଣ ନାୟିକା ହେଇଗଲେ? କୋଇନ୍ସିଡେଣ୍ଟ?
ମୋ ପାଖରେ ସବୁ ପ୍ରକାର ଇଚ୍ଛା ଥିଲା ଗୋଟେ ଗାୟିକା ହେବାକୁ। ଭଲ ଡ୍ୟାନ୍ସ ବି କରୁଥିଲି ପିଲାବେଳେ, ଗୀତ ବି ବୋଲୁଥିଲି, ଆକ୍ଟିଂ ବି କରୁଥିଲି। ତା ଭିତରୁ ଯେଉଁଟା ବି ଅପସନ୍ ମିଳିଥାନ୍ତା, ମୁଁ ତା ଭିତରେ ଆଗେଇ ଯାଇଥାନ୍ତି। ତ ମୋତେ ଏଇଟା ଅପସନ୍ ମିଳିଗଲା ତ।
ଶିଖିଲେ କୋଉଠି?
ଶିଖିନି ଆଜି ପର୍ଯ୍ୟନ୍ତ କୋଉଠି ବି।
ଶିକ୍ଷା ଜାରି ରହିଛି?
ନାଇଁ, ମାନେ ମନକୁ ମନ ସେଇଟା ଗୀତ ବୋଲିଛି, ତାର ଆୱାର୍ଡ଼ ପାଇଛି, ଡ୍ୟାନ୍ସ କରିଛି, ତାର ଆୱାର୍ଡ଼ ପାଇଛି।
କୋଉ ସ୍କୁଲରେ ପାଠ ପଢୁଥିଲେ?
ପାଖଡ଼ ହାଇସ୍କୁଲ।
ଠିକ୍ ଅଛି, ଯାଉ ଆଜି ବହୁତ ସାରା ମନର କଥା କହିଲେ। ମୁଁ ମଧ୍ୟ ଚାହିଁବି ଯାତ୍ରା କ୍ୟାରିୟରର ଉଜ୍ଜଳମୟ କାମନା କରିବି। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଆଜି ମୋତେ ସମୟ ଦେଲେ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ପାଇଁ ଗୁଡ୍ ଲକ୍। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
Thank you.
Thank you.